ତାର ପ୍ରଭାବ ପଡ଼ିଛି। ଆପଣ ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯାହା ଦେଖୁଥିଲେ,
ହେଇନି। ହଁ,
ଓକେ,
30 ଟୁ 70ରୁ ଅଧିକ ଆସନରେ 5000 ମାତ୍ର ଡିଫରେନ୍ସ ଆସୁଛି।
ହୁଁ, ଏକ୍ଜାକ୍ଟଲି।
କିନ୍ତୁ ଆମେ ତେଜସ୍ୱୀ ଯାଦବଙ୍କ କଣ୍ଟେଷ୍ଟ, ତେଜସ୍ୱୀ ଯାଦବଙ୍କର ଗ୍ରହଣୀୟତାକୁ ଆମେ ଇଗ୍ନୋର କରିପାରିବା ନାହିଁ।
ହୁଁ ହୁଁ ହୁଁ
ଏକଦମ।
ଗୋଟେ କମ୍ ଦିନ ଭିତରେ ନିର୍ବାଚନ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଟିକେ ଅଟକଉଛି। ବିଜୁ ଜନତା ଦଳର ପ୍ରାର୍ଥୀ ବାଲେଶ୍ୱରରେ 11 ରାଉଣ୍ଡ ସୁଦ୍ଧା 5018ଟି ଭୋଟରେ ଆଗୁଆ। ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ 40,797 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ 35,779 ଭୋଟ ମିଳିଛି। ତେଣୁ ଗୋଟେ ପ୍ରକାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି କୁହାଯାଇପାରିବ। 11 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଇଏ ପରିସଂଖ୍ୟାନ ସାମ୍ନାକୁ ଆସୁଛି। ଏକାଦଶ ରାଉଣ୍ଡ ବା 11 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ କୁମାର ଦାସ 5018ଟି ଭୋଟରେ ସେ ପାଇଛନ୍ତି ଏବଂ ଆଗୁଆ ଅଛନ୍ତି।
ଆଗୁଆ ଅଛନ୍ତି। ହୁଁ
ବିଜୁ ଜନତା ଦଳ ପ୍ରାର୍ଥୀ 40,797 ଭୋଟ ପାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ ଦତ୍ତ 35,779ଟି ଭୋଟ ପାଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ ଆଧାରକୁ ନେଇକି ଆପଣ ଚର୍ଚ୍ଚା କରୁଥିଲେ, ପ୍ରକୃତରେ ବିହାରୀ ଜନତା ବା ବିହାରର ଯେଉଁ ଗୋଟେ ଜାତିବାଦକୁ ନେଇକି, ଗୋଟେ ଜାତି ପ୍ରଥାକୁ ନେଇକି ବା ଦଳିତ ଏସବୁ ସମ୍ପ୍ରଦାୟକୁ ନେଇକି ଭୋଟର ପୋଲାରାଇଜେସନ ଅନେକ ସମୟରେ ଆମେ ଦେଖିଛୁ, ଭୋଟ ସେଇ ହିସାବରେ ଡିଭାଇଡ ହୁଏ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆଉ ସେ ପ୍ରସଙ୍ଗ ରହିଛି କି? ଏଥର ନିଯୁକ୍ତି, କିଏ କେତେ ନିଯୁକ୍ତି ଦବ? କିଏ 10 ଲକ୍ଷ କହିଲାଣି ତ କିଏ 19 ଲକ୍ଷ କହିଲାଣି, ତ ପ୍ରଭାବିତ କରିଥିବ କି ବିହାରବାସୀଙ୍କୁ?
ଦେଖନ୍ତୁ, ବିହାର ନିର୍ବାଚନ ଗୋଟେ ଗେମ୍ ଚେଞ୍ଜର। ଏଇଥିପାଇଁ ଆମେ କହିବା ଭାରତୀୟ ରାଜନୀତିରେ ଗୋଟେ ଗେମ୍ ଚେଞ୍ଜର ହେଇଛି ନିଶ୍ଚିତ ଭାବରେ, କାରଣ ଗୋଟେ ଭୋଟର ତରିକା ବର୍ତ୍ତମାନ ବଦଳିବା ଆରମ୍ଭ କରିଛି।
ହୁଁ ହୁଁ ହୁଁ
ଉତ୍ତରପ୍ରଦେଶ, ବିହାରରେ ଜାତିଆଣ ଭୋଟ ଗୋଟେ ବଡ଼ ପ୍ରଭାବୀ ଭୂମିକା ଗ୍ରହଣ କରିଥାଏ।
ହୁଁ
କିନ୍ତୁ ଆମେ ଯାହା ଦେଖିଲେ ଏଥିରେ ଜାତିର ସମ୍ପୂର୍ଣ୍ଣ ଭାବେ ଇଗ୍ନୋର କରିପାରିବାନି ଯେ ଜାତିର ପ୍ରଭାବ ନାହିଁ ବୋଲି, କିନ୍ତୁ ଜାତିଆଣ ଭିତରେ ଭୋଟ ହେଉନି,
ହୁଁ
ହୁଁ
ସେ ତରିକା ବର୍ତ୍ତମାନ ପରିବର୍ତ୍ତନ ଆସିଛି। ତେଣୁ ବିହାର ଡେଭଲପମେଣ୍ଟ ହେଇଛି ବୋଲି ଆମେ କହିବା ଏଇଥିପାଇଁ, ଯେତେବେଳେ ଲୋକ ଜାତିକୁ ଆଉ ଗୋଟେ ଆଧାର ବୋଲି ଭାବୁନାହାନ୍ତି ଭୋଟର, ଏଠି ଗୋଟେ ପରିବର୍ତ୍ତନ ଆସିଛି। ଏଠି ଆଧାର ଥିଲା ଅନଏମ୍ପ୍ଲୟମେଣ୍ଟ, ଏଠି ଆଧାର ଥିଲା ଆପଣଙ୍କର ଦାରିଦ୍ର୍ୟ, ଏଠି ଆଧାର ଥିଲା ସ୍ୱାସ୍ଥ୍ୟ କଥା, ଏଠି ଆଧାର ଥିଲା ମଦ ମୁକ୍ତି ମଧ୍ୟ ଗୋଟେ ବଡ଼ ଆଧାର ଥିଲା ଯେ ତାକୁ କିଭଳି ଭାବରେ ଲୋକ ଗ୍ରହଣ କରିଛନ୍ତି। ସେଠି ସରକାର ମଧ୍ୟ ବଦନାମ ହେଇଛନ୍ତି, ଅଧିକ ମଦ ମଧ୍ୟ ବିହାରରେ ବର୍ତ୍ତମାନ ବିକ୍ରି ହେଉଛି, ସେଠି ବ୍ୟାନ୍ କରାହେଇଛି କିନ୍ତୁ ଅଧିକ ମଦ ବିକ୍ରି ହେଉଛି। ତେଣୁ ଇଏ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ରୂପେ ମଦମୁକ୍ତି ବିହାର ସଫଳ ହେଇନି ବୋଲି କୁହାଯିବ ନିଶ୍ଚିତ ଭାବରେ। ନିଯୁକ୍ତି ହେଲା ସବୁଠୁ ଗୋଟେ ବଡ଼ କଥା, ଯେଉଁଟାକି ବିହାର ଭିତରେ ଗୋଟେ ବଡ଼ ନୈରାଶ୍ୟ ଭାବ ସୃଷ୍ଟି କରିଛି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଜି ସାରା ଦେଶରେ ଯେତିକି ବେକାର ଅଛନ୍ତି ତାର ସବୁଠୁ ବଡ଼ ସଂଖ୍ୟା ହେଉଛି ବିହାରରେ।
ହୁଁ ହୁଁ
ତେଣୁ ଭାରତବର୍ଷର ଯେଉଁ ଜାଗାରେ ଦେଖିବେ ବିହାରର ଶ୍ରମିକମାନେ, ମାଇଗ୍ରାଣ୍ଟ ଲେବରମାନେ ସବୁ ଜାଗାରେ ଯାଇ କାମ କରୁଛନ୍ତି। ତେଣୁ ବିହାରର ସବୁଠୁ ବଡ଼ ଇସ୍ୟୁ ହେଉଛି, ଦେଖନ୍ତୁ, ଯେତେବେଳେ କରୋନା, ଯେତେବେଳେ ଆପଣ କୋଭିଡ଼ ମ୍ୟାନେଜମେଣ୍ଟ ସମୟରେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଯେତେବେଳେ ହେଉଥିଲା, ସେତେବେଳେ 30 ଲକ୍ଷ ବାହାରୁ ଆସିଲେ ବିହାରର ଶ୍ରମିକ ଏବଂ ତାଙ୍କୁ ନେଇକି ମଧ୍ୟ ନୀତିଶ କୁମାରଙ୍କ ଯେଉଁ ବୟାନ ଥିଲା ସେଇଟା ଗୋଟେ ବଡ଼ ନେଗେଟିଭ୍ ପ୍ରଭାବ ପଡ଼ିଛି ତାର ବୋଲି ଆମେ ଦେଖିବାକୁ ପାଉଛେ ନିଶ୍ଚିତ ଭାବରେ।
ହୁଁ ହୁଁ ରାଇଟ୍,
କେଉଁଠି ନା କେଉଁଠି ଶ୍ରମଜୀବୀ ଗୋଷ୍ଠୀ ଅସନ୍ତୁଷ୍ଟ ଥିଲେ ନୀତିଶ କୁମାରଙ୍କର କାର୍ଯ୍ୟଧାରା ଉପରେ।
ହୁଁ
ତେଣୁ ଆମେ ଟୋଟାଲ ଯଦି ଦେଖିବା ଏଇସବୁ ବିହାର ଯେଉଁଗୁଡ଼ିକ ମୌଳିକ ଇସ୍ୟୁ, ନିଯୁକ୍ତି କଥା କୁହନ୍ତୁ, ଦାରିଦ୍ର୍ୟ କଥା କୁହନ୍ତୁ, ଏଇସବୁକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟପଟେ ଖୁବ୍ କମ୍ ସମୟ ଭିତରେ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା ସେତେବେଳେ ଗୋଟେ ପ୍ରୋଜେକ୍ସନ୍ ଆସୁଥିଲା ଯେ ଏନ୍ଡିଏକୁ ପୁରା ଆବସଲ୍ୟୁଟ୍ ଭଲ ମେଜରିଟି, ଭଲ ସଫଳତା ମିଳିବ,
ମିଳିଯାଇପାରେ।
ରାଇଟ୍ ରାଇଟ୍,
ଏକତରଫା ନିର୍ବାଚନ ହେବ।
ହୁଁ
କିନ୍ତୁ ଆଜିର ବର୍ତ୍ତମାନ ସୁଦ୍ଧା ଯେତିକି ଟ୍ରେଣ୍ଡ ଆସିଗଲାଣି ସେଥିରେ ଖୁବ୍ କମ୍ ଦିନରେ ତେଜସ୍ୱୀ ଗୋଟେ ଭଲ ଫୋର୍ସ ହେଇକି ବାହାରିଲେ ଏବଂ ଭଲ ଫାଇଟ୍ ଦେଲେ।
ହୁଁ
ଏଇଟା ହିଁ ସବୁଠୁ ଗୋଟେ ବଡ଼ ପରିବର୍ତ୍ତନ ବୋଲି
10 ଲକ୍ଷ
ନିଶ୍ଚିତ ଭାବେ।
କହିବି ନିଶ୍ଚିତ ଭାବରେ।
ନିଯୁକ୍ତିର ପ୍ରତିଶ୍ରୁତି ଗୋଟେ ବଡ଼ କାମ କଲା କହିପାରିବା ପ୍ରସନ୍ନ ମହାନ୍ତି।
ତେଣୁ ଏ
ନିଶ୍ଚିତ ଭାବରେ ତେଜସ୍ୱୀ ଯେତେ କମ୍ ଦିନ ଭିତରେ ଡେଭଲପ୍ କଲେ ଏବଂ ଗୋଟେ ହୋଲ୍ ବିଜେପି ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି, ନୀତିଶ କୁମାରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟେ ସେଟଅପ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି, ତିନି ତିନି ଥର ଶାସନ ବ୍ୟବସ୍ଥାରେ ଥିବା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇକି ସେ ଯେଉଁ ସଫଳତାରେ ବର୍ତ୍ତମାନ ଯେତିକି ଭୋଟ ପାଇଛନ୍ତି ଆମେ ବର୍ତ୍ତମାନ ସୁଦ୍ଧା ଦେଖିବା କିଛି କମ୍ ନୁହେଁ।
ହଁ ହଁ ରାଇଟ୍, ହଁ
ତେଣୁ ଆଗକୁ ଯେଉଁ କାଣ୍ଟେକି ଟକ୍କର ବର୍ତ୍ତମାନ ଯେତିକି ସିଟ୍ ଗୁଡ଼ିକ ଅଛି ସେଥିରେ ମଧ୍ୟ କେଉଁଠି 500 କେଉଁଠି 1000 ଏଇଭଳି
ହଁ ହଁ
ହୁଁ ହୁଁ ହୁଁ
ଭାବରେ ଡିଫରେନ୍ସ ଆସୁଛି। ତେଣୁ ଗୋଟେ ପଟେ ଗୋଟେ ବିରାଟ ଫୋର୍ସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବି, ଏନ୍ଡିଏର ଛବି, ନୀତିଶ କୁମାର ରହିଛନ୍ତି ପପୁଲାର ମୁଖ୍ୟମନ୍ତ୍ରୀ, ଏବଂ ଅନ୍ୟପଟେ ଜଙ୍ଗଲ ରାଜ।
ଆଜ୍ଞା,
ଏ ଭିତରେ ଯେଉଁ ଲଢ଼େଇ, ଯେଉଁ ଜଙ୍ଗଲ ରାଜ କଥା ବାରମ୍ବାର ମୋଦି ତାଙ୍କର ଭାଷଣରେ କହୁଥିଲେ ଏବଂ ବାରମ୍ବାର ଲୋକଙ୍କୁ ମନେ ପକାଇ ଦେଉଥିଲେ ଯେ ଲାଲୁ ପ୍ରସାଦ ଯାଦବଙ୍କ ସମୟରେ ବିହାରର ଅବସ୍ଥା କ'ଣ ଥିଲା।
ନିହାତି ନିହାତି। ହୁଁ
ତେଣୁ ଏ କଥା କହିକି ଲୋକଙ୍କ ଭିତରେ ଗୋଟେ ଭୟଭାବ ସଞ୍ଚାର କରାଯାଇଥିଲା, ଯଦି ଆଉ ଥରେ ଦିଆଯାଏ ଆରଜେଡିକୁ ଭୋଟ ତାହେଲେ ବିଜେପିର ଅବସ୍ଥା, ବିହାର ଅବସ୍ଥା।
କିନ୍ତୁ ତଥାପି ବି ପ୍ରସନ୍ନ ମହାନ୍ତି, ଗୋଟେ ଖାଲି ପରିସଂଖ୍ୟାନ କହିଦେବାକୁ ଚାହୁଁଛି। ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି ଟାଲି ପରସେଣ୍ଟେଜ ହିସାବରେ ଯଦି ଭୋଟକୁ ନେଇକି ଆମେ ଦେଖିବା, ଏନଡିଏ 37.96% ଆଉ ମହାଗଠବନ୍ଧନ 36.19, ବହୁତ କମ ମାର୍ଜିନ।
ସେଇ କଥା ମୁଁ କହିବାକୁ ଚାହୁଁଥିଲି, ସେଇ କଥା କହିବାକୁ ଚାହୁଁଥିଲି। ଭୋଟର ମାର୍ଜିନ୍ ଯଦି ଆମେ ଦେଖିବା, ଭୋଟରେ ଅନେକ ଜାଗାରେ
74 ସିଟ୍ରେ 1000 ମାର୍ଜିନ ଭିତରେ ଡିଫରେନ୍ସ।
ଭୋଟ,
ଭୋଟଟା ହେଉଛି ତ ମାନେ ଜିତିବାରେ କନଭର୍ଟ ହେଇପାରି ନାହିଁ, କିନ୍ତୁ
ହଁ,
ହଁ
ଆପଣଙ୍କ ଦେଖିବେ ଆରଜେଡି ବା ମହାଗଠବନ୍ଧନର ଭୋଟ କିଛି କମ୍ ନାହିଁ।
ହଁ
ହୁଁ
ମହାଗଠବନ୍ଧନ ଗୋଟେ ମହାମୁକାବିଲା କରିବାରେ ସଫଳ ହେଇଛି, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କହିବି ନିଶ୍ଚିତ ଭାବରେ।
ହୁଁ ରାଇଟ୍ ରାଇଟ୍,
ଏବଂ ଆଗାମୀ ଦିନ ପାଇଁ ଜୟ ପରାଜୟର ବ୍ୟବଧାନ ତ ନିଶ୍ଚିତ ଭାବରେ କମ୍ ରହିବ।
ହଁ, କିନ୍ତୁ ଆଉ କଥା ଆଉ ଗୋଟିଏ ଫ୍ୟାକ୍ଟର ମଧ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, 10 ଲକ୍ଷ ନିଯୁକ୍ତି ଭର୍ସେସ୍ 19 ଲକ୍ଷ ନିଯୁକ୍ତି, ତେଣୁ ନିଯୁକ୍ତି ଫ୍ୟାକ୍ଟର ବହୁତ କାମ କରିଥିବ।
ଆଗାମୀ ଦିନର ଆପଣ ଦେଖନ୍ତୁ, ଏଇ କଥା ଯେତେବେଳେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଚାଷୀ ଇସ୍ୟୁ ଥିଲା ଗୋଟେ ମୁଖ୍ୟ ପ୍ରସଙ୍ଗ,
19 ଲକ୍ଷ ନିଯୁକ୍ତିର ପ୍ରତିଶ୍ରୁତି।
ନାଇଁ, ଗୋଟିଏ ବଡ଼ ଫ୍ୟାକ୍ଟର ଥିଲା ତା ଭିତରେ,
ଯୋଉଟା କି କଂଗ୍ରେସକୁ ବଡ଼ ସଫଳତା ଆଣିଦେଲା।
ପ୍ରସନ୍ନ ମହାନ୍ତି, ତା ଭିତରେ ବଡ଼ ଫ୍ୟାକ୍ଟରଟି ହେଲା ଯେତେବେଳେ ନୀତିଶ କୁମାର ତାଙ୍କର ଶେଷ ନିର୍ବାଚନ ବୋଲି କହିଦେଲେ, କୋଉଠି ନା କୋଉଠି ବିହାର ଜନତା ଆଉ ଆଶା ତାଙ୍କ ଉପରେ ରହିଲାନି, ଆଉ ଭରସା ରହୁନି ଆଉ।
ନିଶ୍ଚିତ ଭାବରେ ନୀତିଶ କୁମାରଙ୍କୁ ଲୋକ ଯୋଉ ରିଜେକ୍ଟ କରିବାର ଗୁଡ଼େ ରିଜେକ୍ଟ ଆମେ ଦେଖିଥିଲେ, ଯେତେବେଳେ ତାଙ୍କ ସଭାରେ ପିଆଜ ଫିଙ୍ଗାଗଲା, ପଥର ଫିଙ୍ଗାଗଲା ଏବଂ ନୀତିଶ କୁମାର ଯେତେବେଳେ ବୀତସ୍ପୃହ ହେଇ କହିଲେ ଏଇଟା ମୋର ଶେଷ ନିର୍ବାଚନ, କୋଉଠି ନା କୋଉଠି ନୀତିଶ କୁମାରଙ୍କ ଭିତରେ ମଧ୍ୟ କନଫିଡେନ୍ସ ନଥିଲା ଯେ ଏଇ ନିର୍ବାଚନରେ ସେ ଜିତୁଛନ୍ତି କି ହାରୁଛନ୍ତି, ସେ ଜିତିବାର କନଫିଡେନ୍ସ ତାଙ୍କ ଭିତରେ ନଥିଲା। ଏବଂ ଏଇ କଥାକୁ ଦେଖିବେ, ଯେତେ କମ୍ ଦିନ ଭିତରେ ଗୋଟେ ଆପଣଙ୍କର ନିଯୁକ୍ତିକୁ ଗୋଟେ ବଡ଼ ମୁଦ୍ଦା କରିକି ତେଜସ୍ୱୀ ଯେତେବେଳେ ଆଗକୁ ବଢ଼ିଲେ ଏବଂ ତାକୁ କାଉଣ୍ଟର କରିବା ପାଇଁ ବିଜେପିକୁ 19 ଲକ୍ଷ ନିଯୁକ୍ତି କଥା କହିବାକୁ ପଡ଼ିଲା ଏବଂ ମ୍ୟାନିଫେଷ୍ଟୋ ରଖିବାକୁ ପଡ଼ିଲା। ତେଣୁ ଏଇଟା କୋଉଠି ନା କୋଉଠି ଦେଖିବେ, ଏଇଟା ଗୋଟେ ବଡ଼ ମୁଦ୍ଦା ଥିଲା ଯେ ବିହାରରେ ଏଥର ନିର୍ବାଚନ ଏବଂ ଯୁବ ଭୋଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଥିଲା, ଯୋଉଟାକି ଯୋଉ ଟ୍ରିକ୍ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ କଂଗ୍ରେସ ଆପଣେଇଥିଲା, ଠିକ୍ ସେଇଭଳି ଏକ ଟ୍ରିକ୍କୁ ତେଜସ୍ୱୀ ଆପଣେଇଥିଲେ ବିହାରରେ ଏବଂ ତାର ଗୋଟେ ବଡ଼ ସଫଳତା ତାଙ୍କ
ଆମେ ଟିକେ ଘରକୁ ଫେରିବା। ପ୍ରସନ୍ନ ମହାନ୍ତି, ବାଲେଶ୍ୱର ସଦରର 12 ରାଉଣ୍ଡର ତାଜା ଫଳାଫଳ ଆସିକି ମଧ୍ୟ ପହଞ୍ଚୁଛି ଏବଂ ସର୍ବେଶ୍ୱର ନାଥ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, କ'ଣ ତାଜା ସ୍ଥିତି ବର୍ତ୍ତମାନ 12 ରାଉଣ୍ଡ ସୁଦ୍ଧା?
ଦେଖନ୍ତୁ, 10 ନମ୍ବର ଆଉ 11 ନମ୍ବର ରାଉଣ୍ଡରେ ଯାହା ଫଳାଫଳ ଥିଲା, 12ରେ ମଧ୍ୟ ସେୟା ରିପିଟ୍ କରିଛି। ଏଥର ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ ମଧ୍ୟ ଆଗୁଆ ଅଛନ୍ତି। 12 ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ 3418 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ମାନସ ଦତ୍ତ ପାଇଛନ୍ତି 2794 ଖଣ୍ଡ ଭୋଟ। ତେଣୁ 624 ଖଣ୍ଡ ଭୋଟ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ 12 ରାଉଣ୍ଡରେ ଆଗରେ ଅଛନ୍ତି। ତେଣୁ ବର୍ତ୍ତମାନ ଏତିଶରେ ଆମେ ଯଦି କହିପାରିବା, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ବିଜେଡି 5713 ଖଣ୍ଡ ଭୋଟରେ ଆଗରେ ଅଛନ୍ତି, ବିଜେପି ଦ୍ୱିତୀୟ 2 ନମ୍ବର ସ୍ଥାନରେ ଅଛନ୍ତି। ଆଉ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ସମୁଦାୟ ବର୍ତ୍ତମାନ 2400 ଭୋଟ ପାଇଛି। 12 ରାଉଣ୍ଡ ଶେଷ ସୁଦ୍ଧା 2400ରୁ କମ୍ ଭୋଟ ସେ ବର୍ତ୍ତମାନ ପାଇଛି। ଆଉ ପୋଷ୍ଟାଲ ଭୋଟର ବର୍ତ୍ତମାନ ଫଳାଫଳ ଆମର କିଛି ହସ୍ତଗତ ହେଇଛି। ପୋଷ୍ଟାଲ ଭୋଟରେ ବର୍ତ୍ତମାନ 500 ଭୋଟ ଭିତରୁ ବର୍ତ୍ତମାନ 424 ଖଣ୍ଡ ଭୋଟ ବିଜୁ ଜନତା ଦଳ ପ୍ରାର୍ଥୀ ପାଇଥିବା ବେଳେ 404, କ୍ଷମା କରିବେ, 224 ଖଣ୍ଡ ଭୋଟ ବିଜୁ ଜନତା ଦଳ ପାଇଥିବା ବେଳେ 204 ଖଣ୍ଡ ଭୋଟ ବିଜେପି ପାଇଛି। କିନ୍ତୁ ମମତା କୁଣ୍ଡୁ ଯେ କଂଗ୍ରେସ ପ୍ରାର୍ଥୀ, ସିଏ 45 ଖଣ୍ଡ ଭୋଟ ପାଇଛି। ଆଉ କିଛି ଭୋଟ ଚ୍ୟାଲେଞ୍ଜ ଉପରେ ରହିଛି। ବର୍ତ୍ତମାନ ଭୋଟ ଗଣତି ଚାଲିଛି, ଆହୁରି ମଧ୍ୟ କିଛି ସମୟ ଲାଗିବ ପୋଷ୍ଟାଲ ବ୍ୟାଲେଟର ଗଣନା ପାଇଁ। ବର୍ତ୍ତମାନ ଲଞ୍ଚ ବ୍ରେକ୍ ଚାଲିଛି, 13 ରାଉଣ୍ଡ ବର୍ତ୍ତମାନ ଆରମ୍ଭ ହେଇନାହିଁ। ଲଞ୍ଚ ବ୍ରେକ୍ ପରେ ପୁଣି 13 ରାଉଣ୍ଡ ଆରମ୍ଭ ହେବ। କିନ୍ତୁ 14 ରାଉଣ୍ଡ ଭୋଟ ଯେତେବେଳେ ମାନେ ଆଉ କାଉଣ୍ଟିଂ ଆରମ୍ଭ ହେବ, ସେତେବେଳେ ବାଲେଶ୍ୱର ମ୍ୟୁନିସିପାଲିଟି ଆସିଯିବ। ମ୍ୟୁନିସିପାଲିଟି ଆସିବା ପରେ ସମସ୍ତେ ଅନେଇ ରହିଛନ୍ତି ମ୍ୟୁନିସିପାଲିଟି, ହଁ, ମାନେ ପଞ୍ଚାୟତ ଭୋଟରଙ୍କ ମୁଡ୍ ତ ଜଣା ପଡୁଛି, ସହର
ନିଶ୍ଚିତ ଭାବେ ପଞ୍ଚାୟତବାସୀଙ୍କ ବା ରୁରାଲ ଭୋଟରଙ୍କ ମୁଡ୍ ଅନ୍ତତଃ ବିଜୁ ଜନତା ଦଳ ସପକ୍ଷରେ ଯାଉଛି, ଯାହା ଆପଣ ମତ ରଖୁଛନ୍ତି ସର୍ବେଶ୍ୱର।
ନିଶ୍ଚିତ ଭାବରେ ପ୍ରସନ୍ନ ମହାନ୍ତି, ୟା ଉପରେ ନେବୁ, ଯେତେବେଳେ 15 ବର୍ଷ ପୂର୍ବର ଜଙ୍ଗଲ ରାଜ ବୋଲି ଯେତେବେଳେ କୁହାଯାଉଥିଲା ଲାଲୁଙ୍କ ଶାସନ କାଳକୁ, 15 ବର୍ଷ ନୀତିଶଙ୍କ ସୋ କଲ୍ଡ ସୁଶାସନ ପରେ ବି ଲୋକମାନେ ଜଙ୍ଗଲ ରାଜ ବିରୋଧରେ ଭୋଟ ଦେଇଛନ୍ତି, ଏକଥା କୁହାଯାଇପାରିବ?
ଦେଖନ୍ତୁ, ଏଇଟା ଜଙ୍ଗଲ ରାଜ ବିରୁଦ୍ଧରେ ଏକ୍ଜାକ୍ଟଲି ଭୋଟ ଥିଲେ ଏତିକି ଆରଜେଡିକୁ ଏତିକି ଭୋଟ ମିଳିନଥାନ୍ତା। ବର୍ତ୍ତମାନ ମହାଗଠବନ୍ଧନ ସପକ୍ଷରେ ଯେତିକି ଭୋଟ ଆସିଛି ଏବଂ କମ୍ ଦିନ ଭିତରେ ଯେଉଁ ଡେଭଲପମେଣ୍ଟ ହେଇଛି, ଏକ୍ଜାକ୍ଟଲି ସେ ମାନେ ଜଙ୍ଗଲ ରାଜ କଥା କହିକି ନିଜର ଯେଉଁ କମଜୋରିଟାକୁ ଲୁଚିବା ପାଇଁ ଯେଉଁ ଚେଷ୍ଟା କରାହେଇଛି, ମୁଁ ଭାବୁଛି ସେଇଟା ଗୋଟେ ଇଲେକ୍ସନ ଟ୍ରିକ୍ ଥିଲା ଯେ ଜଙ୍ଗଲ ରାଜ କଥା କହିକି ଲୋକଙ୍କୁ ମନେ ପକାଇଦେବା କଥା। ସେଇ କଥା ସେ ନୁହଁ। ବିହାରର ଯେଉଁ ମୌଳିକ ସମସ୍ୟା ରହିଥିଲା, ଯାହାକୁ ନେଇକି ଏକ୍ଜିଟ୍ ପୋଲ୍ ଯେଉଁ କଥା ଆସିଥିଲା, ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେଲା। ଏକ୍ଜିଟ୍ ପୋଲ୍ ମୁଁ ଭାବୁଛି ଗଲାଥର ମଧ୍ୟ ଏକ୍ଜିଟ୍ ପୋଲ୍ ଭୁଲ ହେଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ବିହାରର ଯେଉଁ ମୌଳିକ ସମସ୍ୟା, ଯେଉଁ କଥାକୁ ନେଇକି ଏତିକି ରିଜେକ୍ଟ, ବର୍ତ୍ତମାନ ଗୋଟେ ଦଳ ସରକାରକୁ ଆସିବ, କିଏ ଅଳ୍ପ ବ୍ୟବଧାନ ଭିତରେ ଆସୁଛନ୍ତି, ସେଇଟା ବଡ଼ କଥା ନୁହଁ। କେତିକି ଲୋକ ସରକାରକୁ ରିଜେକ୍ଟ କରୁଛନ୍ତି, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ। ସରକାରକୁ ଯେଉଁମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ସେଇଟାକୁ ବେଶୀ ଗୁରୁତ୍ୱ ଦେବା ଦରକାର ଯେ ଆମ ବିରୁଦ୍ଧରେ କେତେ ଭୋଟ ପଡ଼ିଛି, କେତେ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତା ଗୋଟେ ନୂଆ ବର୍ତ୍ତମାନ ଯେତେ ନୂଆ ଟର୍ମ ଯାଉଛି, ଆଉ ଗୋଟିଏ ଚତୁର୍ଥ ବାରିରେ ନୀତିଶ କୁମାର ଆଉ ଥରେ ଶାସନ କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ଏଇ ଜିନିଷ ଗୁଡ଼ାକ କନସିଡରେସନକୁ ନେବା ଦରକାର ଯେ ଏତେ କମ୍, ଏତେ ଯେଉଁ ଭୋଟ ତାଙ୍କ ବିରୁଦ୍ଧରେ ଯେଉଁ ଗଲା, ସେଇ ଭୋଟର କାରଣ କ'ଣ, କାହିଁକି ବିହାରରେ ଏତେ, ଏଇ ଯେ ଆପଣ ପରସେଣ୍ଟେଜ ଅଫ୍ ଭୋଟ ଦେଖନ୍ତୁ, ଡିଫରେନ୍ସ ବହୁତ କମ୍ ଏବଂ ମହାଗଠବନ୍ଧନ ଏବଂ ଏନଡିଏ ଭିତରେ ଯଦି ପରସେଣ୍ଟେଜ ଅଫ୍ ଭୋଟ ଆପଣ ଦେଖିବେ, ସେ ଗୋଟେ ମାନେ ଏମିତି ଗୋଟେ ବଡ଼ ବ୍ୟବଧାନ ଆସୁନାହିଁ। ତେଣୁ ୟାକୁ ଗୋଟେ କନସିଡରେସନ ନେବା ପଡ଼ିବ, ଯେତିକି ଲୋକ ଭୋଟ ଦେଇଛନ୍ତି ସେଇ ପାଖାପାଖି ସେତିକି ଲୋକ ମଧ୍ୟ ରିଜେକ୍ଟ କରୁଛନ୍ତି। ତେଣୁ ଏଇଟା ଗୋଟେ ସରକାର ପାଇଁ ଆତ୍ମସମୀକ୍ଷା କରିବାର ଗୋଟେ ଅବକାଶ ସୃଷ୍ଟି କରିଛି ଏ ନିର୍ବାଚନ, ଯେ ବିହାରର ଯେଉଁ ମୌଳିକ କଥା କହିକି ଶାସନ ବ୍ୟବସ୍ଥାକୁ ଆସିଥିଲେ ନୀତିଶ କୁମାର, କେତେ ଦୂର ତାକୁ ସଫଳ କରିପାରିଛନ୍ତି, ଗୋଟେ ଛବି ବଦଳାଇବାରେ ନିଶ୍ଚିତ ଭାବରେ ସକ୍ଷମ ହୋଇଛନ୍ତି।
ହଁ, ଏକଦମ।
କିନ୍ତୁ ଆପଣ ଦେଖିବେ ଯେତେ ଜାତୀୟ ଆକଳନ ବର୍ତ୍ତମାନ କରାହେଉଛି, ନିକଟରେ ଗୋଟେ ଆକଳନ କରାଯାଇଥିଲା ଯେଉଁଥିରେ ବିହାର ଓଡ଼ିଶା ପାଖାପାଖି ଥିଲେ।
ହୁଁ
ଅନେକ ଆକଳନରେ ଆସୁଛି, ଅନେକ ପାରାମିଟରରେ ଜାତୀୟ ଡେଭଲପମେଣ୍ଟର ଯେତେ ପାରାମିଟର ରହିଛି ସେଥିରେ ମଧ୍ୟ ବିହାର ଏବେ ବି ପଛରେ ରହିଛି।
ହୁଁ ହୁଁ ଏକଦମ।
ବିହାର ଏବଂ ତା ପାଖାପାଖି ଯେଉଁ ରାଜ୍ୟ ଅଛନ୍ତି ଆପଣ ଦେଖୁଥିବେ, ନିକଟରେ ଗୋଟିଏ ସମୀକ୍ଷା କରାଯାଇଥିଲା।
ହୁଁ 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 ହୁଁ
ତେଣୁ ବିହାରକୁ ସେ ପାରାମିଟରରୁ ଉପରକୁ ଉଠାଇବାରେ ଏ ନୀତିଶ କୁମାରଙ୍କର 15 ବର୍ଷର ଶାସନ କେତେ ଦୂର ସକ୍ଷମ ହୋଇଛି ସେ ସମ୍ପର୍କରେ ମଧ୍ୟ
ହୁଁ
ନାଇଁ, ଗୋଟେ ଯଦି ଦେଖିବା, ଗୋଟେ ଅଭିବୃଦ୍ଧି ହାର ଯଦି ଗତ 10 ବର୍ଷରେ ଦେଖିବା ନୀତିଶ କୁମାରଙ୍କର 0.4% ଯଦି କୁହାଯିବ, ଉତ୍ପାଦନ ଯଦି ଦେଖାଯିବ ଷ୍ଟେଟ୍ ଏସବିଆଇ।
ଆପଣ ବେକାରୀ ଦେଖନ୍ତୁ, ଅଭିବୃଦ୍ଧି ହାର କଥା ଦେଖନ୍ତୁ। ତେଣୁ ଇଲେକ୍ସନ ମ୍ୟାନେଜମେଣ୍ଟ କରି ଶାସନରେ ରହିବା, ଇଲେକ୍ସନ ମ୍ୟାନେଜମେଣ୍ଟ କରି
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ଲାଲୁ ଯେଉଁ ସମୟରେ ବିକାଶର କଥା କହିଥିଲେ, ରେଳବାଇ ବା ରେଲୱେର ଅନେକ କିଛି କାରଖାନାର କଥା ସମସ୍ତିପୁରଠୁ ଆରମ୍ଭ କରିକି ଦରଭଙ୍ଗା ପର୍ଯ୍ୟନ୍ତ ଆପଣ ନେଇପାରନ୍ତି, ଅନେକ ପ୍ରକାର ସେଠି ଚିତ୍ର ଦେଖେଇଥିଲେ, କିନ୍ତୁ ଆଜିର ଦିନରେ ତା ସବୁ ଭୁଷୁଡ଼ିକି ପଡ଼ିକି ରହିଛି।
ଲାଲୁଙ୍କ ଶାସନ ଗୋଟେ ରାମରାଜ୍ୟ ଥିଲା ସେ କଥା କୁହାଯାଇ ନପାରେ।
ଚିନି କ୍ଷେତ୍ରରେ ଯୋଉଠି ଗୋଟେ ଆଜ୍ଞା
ହୁଁ
ଲାଲୁଙ୍କ ସାହାଯ୍ୟ ରାମରାଜ୍ୟ ଲୋକ ତ ରିଜେକ୍ଟ କରିନଥାନ୍ତେ ଏବଂ ସବୁଠୁ କରପ୍ଟ ଶାସନ
ହଁ, ନାଇଁ, ତାଠୁ ଆଗକୁ ବଢେଇବାର ଥିଲା ନୀତିଶ କୁମାରକୁ, ଗଡ଼ତୋଡ଼ କି ସରକାରରେ 6 ଥର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ କେବଳ ନିଜର ଛବି ତିଆରି କରିବାର ନୁହଁ, ଛବି ତିଆରି କରିବା ଗୋଟେ ପଟେ ଏବଂ ବିକାଶ ଗୋଟେ ପଟେ।
ହଁ,
ହୁଁ
ଅନେକ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ
ଏକ୍ଜାକ୍ଟଲି।
ହୁଁ
ଅଛନ୍ତି ଯେଉଁମାନଙ୍କର ଛବି ଭଲ, ରାଜ୍ୟ
ହୁଁ
ହଁ ହଁ,
ବିକାଶରେ ତଳେ। ତେଣୁ ଏ କଥାକୁ ମଧ୍ୟ ବିଚାରକୁ ନେବାକୁ ପଡ଼ିବ।
ନାଇଁ, ଏଇଥର
କେବଳ ନିଜର ଇମେଜ, ମୁଖ୍ୟମନ୍ତ୍ରୀ ଆଗରେ ରାଜ୍ୟ ପଛରେ,
ସବୁଠାରୁ ଯଦି ଅଧିକ ଟେନ୍ୟୁର କିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାହା ହେଉଛନ୍ତି ନୀତିଶ କୁମାର।
ନାଇଁ
ଗଡ଼ତୋଡ଼ କି ସରକାର 6 ଥର ମୁଖ୍ୟମନ୍ତ୍ରୀ। ତେଣୁ ପ୍ରଶ୍ନ ଉଠୁଛି 6 ଥର ମୁଖ୍ୟମନ୍ତ୍ରୀ ପରେ ମଧ୍ୟ ନିଯୁକ୍ତିର ପ୍ରସଙ୍ଗ, ନିଯୁକ୍ତିର ପ୍ରତିଶ୍ରୁତି ରଖୁଛନ୍ତି।
ନାଇଁ, କିନ୍ତୁ ଏଇଥର ଶ୍ରୀବତ୍ସ ଲଗାତାର ଧରିକି ପ୍ରକୃତରେ ନୀତିଶ କୁମାର ଏଥର ହେବେ ତ?
ନିଶ୍ଚିତ ଭାବରେ।
ହଁ
ଯତୀନ ମହାନ୍ତି, ପ୍ରକୃତରେ ଯଦି ବି ଏନଡିଏ ଆଗୁଆ ରହୁଛି, ନୀତିଶ ଯୋଉ ଚେହେରାରେ ଆସିଥିଲେ ଲଢେଇ କରିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ପ୍ରକୃତରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବ ତ?
ଏକଥା ତ ଆଗରୁ ସ୍ପଷ୍ଟ କରାଯାଇଛି ଯେ ଯାହା ବି ହେବ, ସେମାନେ ଅଧିକା ସିଟ୍ ପାଆନ୍ତୁ ବା ବିଜେପି ଅଧିକା ସିଟ୍ ପାଉ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ।
ହୁଁ ହୁଁ ଆଚ୍ଛା,
ଏକଥା ପ୍ରଥମରୁ ସ୍ପଷ୍ଟ କରାଯାଇଛି ଏବଂ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି।
ହଁ ହୁଁ
ତେଣୁ ଏଥିରେ କୌଣସି ଦ୍ୱିମତ ହେବାର ନାହିଁ ବା କୌଣସି ସନ୍ଦେହ ନାହିଁ ଯେ ନୀତିଶ କୁମାର ସେଠି ମୁଖ୍ୟମନ୍ତ୍ରୀ ହେବେ ବୋଲି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ବାରମ୍ବାର କୁହାଯାଉଛି ଯେ ସେଠି 15 ବର୍ଷର ଶାସନ ଥିଲା, ତାପରେ ଆଉ 5 ବର୍ଷ ପୁଣି ସରକାର ପାଇବାକୁ ଯାଉଛନ୍ତି, ସେଠି ଆତ୍ମସମୀକ୍ଷା କରିବାର ବେଳ ଅଛି।
ହୁଁ ହୁଁ
ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ 90 ଦଶକ ଏବଂ 2000 ପ୍ରଥମ ଦଶକରେ କୌଣସି ପ୍ରକାର ରାଜନୀତିକୁ ଟିକେ ସମୀକ୍ଷା କରିଥିବେ, ସେଠି ବିହାର କ'ଣ ଥିଲା?
ହୁଁ
ବିହାର ଜଙ୍ଗଲ ରାଜ ନଥିଲା, ସେ ନର୍କ ଥିଲା।
ଆଚ୍ଛା,
ସେ ନର୍କକୁ କିଭଳି ଭାବରେ ସଜାଡ଼ିକି ପ୍ରଥମେ ଗ୍ରାଉଣ୍ଡକୁ ଆଣିବା, ତାପରେ ତାକୁ ବିକାଶ ରାସ୍ତାକୁ ନେବା, ଇଏ ଛୋଟ କାମ ନଥିଲା ସେଠି।
ହଁ ହଁ ହୁଁ ହୁଁ
ତେଣୁ ଆଜି ଯେଉଁ ରାସ୍ତାଘାଟ ତିଆରି ହେଇଛି, ଯେଉଁଠି ଦିନ 4ଟା ବେଳେ 5ଟା ବେଳେ ଲୋକମାନେ ଗାଡ଼ି ନେଇକି ଯିବାକୁ ଡରୁଥିଲେ, ଯେଉଁଠି ଦିନ ଦ୍ୱିପହରେ ସେଠି ଲୋକଙ୍କୁ ହତ୍ୟା କରାଯାଉଥିଲା, ଯେଉଁଠି ରାସ୍ତା ଉପରେ ଡିଏମ୍କୁ କାଟିକି ହତ୍ୟା କରାଯାଉଥିଲା, ସିଏ ଗୋଟେ ନର୍କଠୁ କ'ଣ କମ୍ ଥିଲା?
ହୁଁ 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 ରାଇଟ୍, ହଁ
ତେଣୁ ଆଜି କେବଳ ଛବି ବଦଳିନି, ସେଠି ରାସ୍ତା ବଦଳିଛି, ସେଠି ଇଲେକ୍ଟ୍ରିସିଟି ବଦଳିଛି, ସେଠି ପାଣି ବଦଳିଛି, ସେଠି ସ୍ୱାସ୍ଥ୍ୟ ଅବସ୍ଥା ବଦଳିଛି ଏବଂ ବଦଳିବାର ପାରାମିଟରଟା କେତେ ଉଚ୍ଚା ହେଇଛି।
ହଁ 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 ରାଇଟ୍, ହଁ
ଯେତେବେଳେ ଅନ୍ୟମାନେ ବାରକୁ ରେଜ୍ କରିଛନ୍ତି, ସେଠି ବିହାର ଅବଶ୍ୟ ପହଞ୍ଚି ନଥାଇପାରେ, କିନ୍ତୁ ବିହାରରେ ଯେଉଁ ପରିବର୍ତ୍ତନ ହେଇଛି ତାକୁ କେହି କେବେ ଅସ୍ୱୀକାର କରିପାରିବେ ନାହିଁ।
ହଁ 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 ଓକେ। ଶ୍ରୀଯୁକ୍ତ ରଜନୀ ମହାନ୍ତି ଟିକେ କମେଣ୍ଟ କରନ୍ତୁ ଆ ପରେ।
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଥିଲେ ଯେ ଆଦୌ ଡେଭଲପମେଣ୍ଟ ହେଇନାହିଁ, ସେ କଥା ବି ଆମେ କହୁନୁ, କିନ୍ତୁ ଡେଭଲପମେଣ୍ଟଟି ଦୀର୍ଘ 20 ବର୍ଷ, ଏଇଟା ହେଲେ ଫୋର୍ଥ ଟର୍ମ ହେବ ଏବଂ ତିନୋଟି ଯାକ ଟର୍ମରେ ସବୁବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଲାଏନ୍ସ ପାର୍ଟନର।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ମୋର କହିବା କଥା, ଗୋଟେ ରାଜ୍ୟ ଯଦି ଗ୍ରୋଥ କରିଛି ତାହେଲେ କେଉଁ କ୍ଷେତ୍ରରେ ଗ୍ରୋଥ କରିଥିବ?
ହୁଁ ହୁଁ ରାଇଟ୍,
ଶୁଣନ୍ତୁ, ଗୋଟେ ରାଜ୍ୟର ବିକାଶର ଚିଠା କ'ଣ?
ହଁ
ଆଗେ ମାନବ ସମ୍ବଳର ବିକାଶ।
ହଁ ହୁଁ ହୁଁ
ମାନବ ସମ୍ବଳର ବିକାଶର ଅର୍ଥ କ'ଣ? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟା କ'ଣ?
ଓକେ, ହଁ
ଏଇଟା ଗୋଟେ ଛୋଟ ଟର୍ମ ନୁହେଁ। ଏଇ ଟର୍ମଟା କମ୍ ସେ କମ୍ ମୋର ସାନ ଭାଇ ଭଲସେ ବୁଝିଛନ୍ତି, ଅନ୍ୟ ମାନେ ବିଜେପି ଦଳର ନେତାମାନେ ନ ବୁଝନ୍ତୁ, ଆପଣ ତ ବୁଝୁଛନ୍ତି।
ହଁ ହଁ ହଁ
ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ପ୍ରଥମ କଥା ହେଲା, ଜଣେ ବ୍ୟକ୍ତିଟି 20 ବର୍ଷ ଭିତରେ ତାକୁ ସଶକ୍ତ ଆପଣ କରିପାରିଲେନି, ତାକୁ ଏଜୁକେସନ୍ ଦେଇପାରିଲେନି, ଏମ୍ପ୍ଲୟମେଣ୍ଟ ଦେଖନ୍ତୁ, ସିଧା ଆପଣ ଚାକିରି ଦିଅନ୍ତୁନି, ଏମ୍ପ୍ଲୟମେଣ୍ଟର ଏନଭାୟରନମେଣ୍ଟ କ୍ରିଏଟ୍ ହେଇଥାନ୍ତା।
ହଁ ହୁଁ ହୁଁ ଓକେ,
ଯଦି ଆପଣ ସେଠି କିଛି ଛୋଟ ମୋଟ ଶିଳ୍ପ କରିଥାନ୍ତେ, cottage industry, small medium scale industry କରିଥାନ୍ତେ, ଏଗ୍ରିକଲଚରାଲ କୁ ଗୋଟେ ବୁଷ୍ଟ କରିଥାନ୍ତେ।
ହଁ ହଁ କିନ୍ତୁ ବାସ୍ତବିକତା ହେଉଛି ବଡ଼ ବଡ଼ ଶିଳ୍ପ ସେଠି ରୁଗ୍ଣ ଅବସ୍ଥାରେ, ଯୋଉଠି କି ଚିନି ଆଉ ଚକୋଲେଟ, ମଦ ଏ ପ୍ରକାର ଶିଳ୍ପ ସେଠି କାମ କରୁଥିଲା।
ନାଇଁ, ଖାଲି ମୋ କଥା ଟିକେ।